ଜମ୍ବୁଦ୍ବୀପ ରେ ବୋଇତ ବନ୍ଦାଣ ଉତ୍ସବ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଜମ୍ବୁ ନିକଟସ୍ଥ ବାହାକୁଦ ଘାଟଠାରେ ପ୍ରଥମ ଥର ପାଇଁ କୈବର୍ତ୍ତ ସମାଜ କେନ୍ଦ୍ରାପଡ଼ା ଓ ଆୟୋଜକ ରାଜକିଶୋର ମହାପାତ୍ରଙ୍କ ସଭାପତିତ୍ୱ ଓ ନାରାୟଣ ବେହେରାଙ୍କ ସଂଯୋଜନାରେ ଆୟୋଜିତ ବୋଇତ ବନ୍ଦାଣ ଉତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଶିକ୍ଷାବିତ୍ ତଥା ସମାଜ ସଂସ୍କାରକ ଡକ୍ଟର ଗନ୍ଧର୍ବ ବେହେରା, ମୁଖ୍ୟବକ୍ତା ଭାବେ ନିଖିଳ ଓଡ଼ିଶା କୈବର୍ତ୍ତ ମହାସଭାର ସଭାପତି ପ୍ରଫେସର ଡକ୍ଟର ଦେବେନ୍ଦ୍ର କୁମାର ବେହେରା, ସମ୍ମାନିତ ଅତିଥି ଭାବେ ଐତିହାସିକ ଅମୀୟ ପଟ୍ଟନାୟକ, ପ୍ରଫେସର ଶୁଭ୍ରାଂଶୁ ବେହେରା, ଶ୍ରୀମତୀ ମଞ୍ଜୁରା ପ୍ରମୁଖ ଯୋଗଦେଇ କାର୍ତ୍ତିକ ପୂର୍ଣ୍ଣିମାର ମାହାତ୍ମ୍ୟ ଓ ବୋଇତ ବନ୍ଦାଣ ପରମ୍ପରା ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ଡକ୍ଟର ନାୟକ ଜମ୍ବୁଦ୍ୱୀପକୁ ଆର୍ଯ୍ୟବର୍ତ୍ତର ସ୍ଥାନ ସହ ପୁରାଣ ଉପନିଷଦ ମୁଖ୍ୟବକ୍ତା ପ୍ରଫେସର ଓ ଡକ୍ଟର ବେହେରା ଏହି ଦ୍ୱୀପର ମହାତ୍ମ୍ୟ ତଥା ସାରଳା ମହାଭାରତରେ ଏହାର ଗୁରୁତ୍ୱ, ଐତିହାସିକ ଶ୍ରୀ ପଟ୍ଟନାୟକ ସାଧବ ପୁଅଙ୍କ ସହିତ ସମ୍ପର୍କରେ ଆଲୋଚନା କରିବା ସହ ଆଗାମୀ ଦିନରେ ଏଭଳି କାର୍ଯ୍ୟକ୍ରମକୁ ବଜାୟ ରଖିବା ପାଇଁ ପରାମର୍ଶ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ପ୍ରଫେସର ବେହେରା ବୋଇତ ବନ୍ଦାଣର ଇତିହାସ, ଐତିହ୍ୟ ଓ ତପୋଇ ସମ୍ପର୍କରେ ଶ୍ରୀମତୀ ରାୟ କୈବର୍ତ୍ତ ଜାତକୁ ନେଇ ମହାଭାରତ ରାମାୟଣ ତର୍ଜମା କରିଥିଲେ। ସଭାପତି ଶ୍ରୀ ମହାପାତ୍ର ବାହାକୁଦ ତଥା ଜମ୍ବୁଦ୍ୱୀପର ବିଶେଷତ୍ୱ ଉପରେ ଆଲୋଚନା କରିଥିଲେ। ସଂଯୋଜକ ଶ୍ରୀ ବେହେରା ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ କୈବର୍ତ୍ତ ମହାସଭାର ଉପସଭାପତି ଇଞ୍ଜିନିୟର ବିଷ୍ଣୁଚରଣ ବେହେରା କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିବା ଯୁବବନ୍ଧୁ ତଥା କାର୍ଯ୍ୟକ୍ରମର ସଫଳତା ପାଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜ ବିହାର ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।